କାର୍ତ୍ତିକ ମାସର କଠୋର ନିୟମ ଏବଂ ପଞ୍ଚୁକର ମହାପୁଣ୍ୟ, ଏହି ସବୁକୁ ଗୋଟିଏ ଦିନର ଛାଡ଼ଖାଇରେ ନଷ୍ଟ କରିଦେବାଟା କ'ଣ ଠିକ୍ ହେବ କି? ନିଶ୍ଚିତ ଭାବରେ ନୁହେଁ ଆଜ୍ଞା। ଆଜି ଛାଡଖାଇ, କିନ୍ତୁ ପୁଣ୍ୟକୁ ଛାଡ଼ିବାର ଦିନ ନୁହେଁ। 4 ମାସ କିମ୍ବା ପୁରା କାର୍ତ୍ତିକ ମାସ ଧରନ୍ତୁ, ଆମେ ଯେଉଁ ସାତ୍ୱିକ ଜୀବନକୁ ବିତାଇଲୁ, ଯେଉଁ ହବିଷ୍ୟ ଅନ୍ନ ଗ୍ରହଣ କରିଲୁ, ତାହା କେବଳ ଶରୀରକୁ ନୁହେଁ ବରଂ ମନକୁ ମଧ୍ୟ ଶୁଦ୍ଧ କରିଛି। ତାହେଲେ ଆଧ୍ୟାତ୍ମିକ ନିୟମ ଅନୁସାରେ ଆମେ କେମିତି ଏ ଛାଡ଼ଖାଇକୁ ପାଳନ କରିବା ଠିକ୍ ଭାବରେ, ଆସନ୍ତୁ ଆଜି ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ପ୍ରଥମ ଥର ଯଦି ଆପଣ ଏଇ ଚ୍ୟାନେଲରେ ଆସିଛନ୍ତି, ଆପଣମାନଙ୍କୁ ଜଣାଇବା ପାଇଁ ମୋତେ ବହୁତ ଖୁସି ଲାଗୁଛି କି ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ସକାଳେ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ବ୍ରହ୍ମ ମୁହୂର୍ତ୍ତରେ ମଙ୍ଗଳ ଆରତୀ, ହରେ କୃଷ୍ଣ ନାମ ଜପ ସଂଘ, ସବୁଦିନ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ଏଠାରେ ପଢ଼ୁଛେ ଅନଲାଇନ୍ ବିଶ୍ଳେଷଣ ଡିଟେଲରେ। ତାହା ସହିତ ସମସ୍ତଙ୍କର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ଲାଇଭ୍ ନେଇଥାଏ କ୍ଲାସ୍ ପରେ। ଆପଣମାନେ ଏ ସୁବିଧାଟାକୁ ଘରୁ ଥାଇ ଆପଣ ଆର ପୁରା ଲାଭ ଉଠାଇ ପାରିବେ, ସମ୍ପୂର୍ଣ୍ଣ ମାଗଣା। କେମିତି ଲାଭ ଉଠାଇବେ? ଆପଣଙ୍କୁ ଖାଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସକାଳ ଲାଇଭ୍ କ୍ଲାସ୍ ଯେମିତି ପ୍ରାରମ୍ଭ ହେବ ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଯିବ। ଆର ପୁରା ଲାଭ ନିଅନ୍ତୁ। ପ୍ରାରମ୍ଭ କରିବା ଆଜିର ଟପିକ୍ ଛାଡଖାଇ। ଦେଖନ୍ତୁ, ଛାଡଖାଇ କେମିତି ଆର କନେକ୍ସନ୍ ଅଛି କାର୍ତ୍ତିକ ବ୍ରତ ସହିତ, ମୁଁ ପ୍ରଥମେ କହୁଛି। କାର୍ତ୍ତିକ ବ୍ରତ ବା ଚତୁର୍ମାସ ବ୍ରତ ଧରନ୍ତୁ, 4 ମାସ ଆପଣ ବ୍ରତ କରିଛନ୍ତି, ବା ଯେଉଁମାନେ ଗୋଟିଏ ମାସ କାର୍ତ୍ତିକ ବ୍ରତ କରିଛନ୍ତି, ବା ଯେଉଁମାନେ ଭୀଷ୍ମ ପଞ୍ଚୁକ ବ୍ରତ 5 ଦିନ କରିଛନ୍ତି, ଏସବୁ ବ୍ରତର ଶେଷ ଉଦଯାପନ ସମୟଟି ଆସିଥାଏ କାର୍ତ୍ତିକ ପୂର୍ଣ୍ଣିମା। ଖାସ କରିକି ଯେଉଁମାନେ ପଞ୍ଚୁକ ବ୍ରତ କରିଛନ୍ତି, ଏକାଦଶୀରୁ ପଞ୍ଚୁକ ବ୍ରତ ପ୍ରାରମ୍ଭ କରିଲେ, ଏକାଦଶୀ ସୂର୍ଯ୍ୟ ଉଦୟ ଦିନଠାରୁ ପ୍ରାରମ୍ଭ କରିଲେ ଏକାଦଶୀ ବ୍ରତ, କାର୍ତ୍ତିକ ପୂର୍ଣ୍ଣିମା ସୂର୍ଯ୍ୟ ଅସ୍ତ ହେଲା ପରେ ଏ ବ୍ରତକୁ ଉଦଯାପନ କରାଯାଇଥାଏ। ଏଇ ପଞ୍ଚୁକ ବ୍ରତର ଉଦଯାପନ ସହିତ ଆପଣଙ୍କ କାର୍ତ୍ତିକ ବ୍ରତ ଉଦଯାପନ, ଆପଣଙ୍କ ଚତୁର୍ମାସ ବ୍ରତ ଉଦଯାପନ ସବୁକିଛି ହେଇଥାଏ। ତ ଏଇ ଦିନଟା ବଡ଼ ଶକ୍ତିଶାଳୀ, ପାୱାରଫୁଲ୍ ଦିନଟା କାର୍ତ୍ତିକ ପୂର୍ଣ୍ଣିମା ଦିନଟା। ଖାସ କରିକି ଆପଣ ଦେଖିବେ ପୁରୀରେ, ଆମର ଓଡ଼ିଶାରେ ହବିଶାଳୀମାନେ ଯେଉଁ ବ୍ରତ କରନ୍ତି କାର୍ତ୍ତିକ ପୂର୍ଣ୍ଣିମା ଶେଷ, ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ସଞ୍ଜରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ସମସ୍ତେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିକି ଏ ବ୍ରତକୁ ଉଦଯାପନ କରିଥାନ୍ତି। ବା ଆପଣ ଯଦି ଘରେ ଅଛନ୍ତି ତ ଘରେ ଆପଣ ଆପଣଙ୍କ ଯେଉଁ ଠାକୁର କୃଷ୍ଣ, ବିଷ୍ଣୁ, ଜଗନ୍ନାଥ, ରାମ ଯାହାକୁ ପୂଜା କରୁଛନ୍ତି ତାଙ୍କୁ ପ୍ରାର୍ଥନା କରିପାରିବେ। ଭଗବାନଙ୍କୁ ପ୍ରାର୍ଥନା କରିବା ବହୁତ ବହୁତ ଇମ୍ପର୍ଟାଣ୍ଟ। ଗୋଟେ ବ୍ରତ ଯେତେବେଳେ କରାଯାଇଥାଏ, ବ୍ରତରେ ବହୁତ ତ୍ରୁଟି ଆସିଥାଏ। ସେଥିଲାଗି ଆମକୁ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ହେ ମହାପ୍ରଭୁ ଜଗନ୍ନାଥ, ଯଦି ଏଇ ଚତୁର୍ମାସ ବ୍ରତ ବା ଯଦି ଏଇ କାର୍ତ୍ତିକ ମାସ ବ୍ରତ ବା ଯଦି ଏଇ ପଞ୍ଚୁକ ବ୍ରତରେ ମୋ ଦ୍ୱାରା ଜଣା ଅଜଣାରେ କିଛି ଭୁଲ ହେଇଯାଇଛି, ତାହେଲେ ହେ ପ୍ରଭୁ ଦୟାର ସିନ୍ଧୁ ପ୍ରଭୁ କ୍ଷମା କରନ୍ତୁ ମୋତେ। ଏ ପ୍ରାର୍ଥନାଟା କରିବା ବହୁତ ଇମ୍ପର୍ଟାଣ୍ଟ। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ଏହିପରି ଭାବରେ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ପ୍ରାର୍ଥନା କରି ବ୍ରତକୁ ଉଦଯାପନ କରାଯାଇଥାଏ। ତାପରେ ତା ପରଦିନ ଯେଉଁଟା ଆମେ ଛାଡଖାଇ କରିଥାଉ, ଦେଖନ୍ତୁ କାର୍ତ୍ତିକ ମାସଟା ହେଉଛି କାର୍ତ୍ତିକ ମାସ, ତାପରେ ମାର୍ଗଶିର ମାସଟି ପ୍ରାରମ୍ଭ ହେଇଥାଏ। ଏ ଦୁଇଟି ମାସଟି ବହୁତ ଇମ୍ପୋର୍ଟାଣ୍ଟ ଆମର 12 ମାସ ମଧ୍ୟରେ। କାର୍ତ୍ତିକ ମାସ ହେଉଛି ରାଧାରାଣୀଙ୍କର ମାସ। ରାଧାରାଣୀ ବୃଷଭାନୁ ମହାରାଜ କୀର୍ତ୍ତିଦା ମାତାଙ୍କର ପୁତ୍ରୀ। କୀର୍ତ୍ତିଦା ମାତାଙ୍କର ପୁତ୍ରୀ ହେବା ଦ୍ୱାରା ରାଧାରାଣୀଙ୍କର ଅନ୍ୟତମ ନାଁ ହେଉଛି କାର୍ତ୍ତିକା ଦେବୀ, ବା ଏ ମାସର ଅଧିଷ୍ଠାତା ଦେବୀ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ସେଥିଲାଗି ଭାବନ୍ତୁ, ଭଗବାନଙ୍କୁ ପାଇବାକୁ ହେଲେ ତାଙ୍କର ଲାଦିନୀ ଶକ୍ତି ମାଧ୍ୟମରେ ଆମେ ଭଗବାନଙ୍କୁ ପାଇଥାଉ।
କୃଷ୍ଣକୁ ପାଇବାକୁ ହେଲେ ତାଙ୍କର ଶକ୍ତି ହେଉଛନ୍ତି ରାଧାରାଣୀ। ରାଧାରାଣୀଙ୍କ ଏ ମାସ ଥିବା ଦ୍ୱାରା ରାଧାରାଣୀଙ୍କୁ ବଡ଼ ଆଡ଼ମ୍ବର ସହିତ ସେବା ପୂଜା ଆମେ କରି ଖୁସି କରିଥାଉ। ତାଙ୍କର କୃପା ଦ୍ୱାରା ଆମେ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ କରିଥାଉ। ଏ ହେଲା କାର୍ତ୍ତିକ ମାସ ବ୍ରତ, ସେଥିଲାଗି ବଡ଼ ଧୁମଧାମରେ କରାଯାଇଥାଏ। କାର୍ତ୍ତିକ ମାସ ସରିଲା ପରେ ପରବର୍ତ୍ତୀ ମାସ ଯେଉଁ ପ୍ରାରମ୍ଭ ହେଉଛି, ତାକୁ କହନ୍ତି ମାର୍ଗଶିର ମାସ। ଏ ମାର୍ଗଶିର ମାସ ମଧ୍ୟ ସାଧାରଣ ମାସ ନୁହେଁ, କାରଣ ମାର୍ଗଶିର ମାସ କୃଷ୍ଣ ପକ୍ଷ ପ୍ରତିପଦ ପ୍ରଥମ ଦିନରେ ଛାଡ଼ଖାଇଟା ହେଇଥାଏ। ଏ ମାର୍ଗଶିର ମାସଟା କ'ଣ ପ୍ରଥମେ ବୁଝନ୍ତୁ, ତାପରେ ଆପଣ ଜାଣିବେ ଏ ମାର୍ଗଶିର ମାସର ମହତ୍ଵ କ'ଣ। ଭଗବାନ କୃଷ୍ଣ ଗୀତାର ଦଶମ ଅଧ୍ୟାୟର 35 ନମ୍ବର ଶ୍ଲୋକରେ କହୁଛନ୍ତି, ବୃହତ୍ ସାମ ତଥା ସାମା, ସାମବେଦରେ ମୁଁ ବୃହତ୍ ସାମ, ଗାୟତ୍ରୀ ଛନ୍ଦସାମ ଅହಂ, ମନ୍ତ୍ର ମଧ୍ୟରେ ମୁଁ ଗାୟତ୍ରୀ ମନ୍ତ୍ର, ମାସାନାମ ମାର୍ଗଶିର ଅହಂ, ମାସ ଗୁଡ଼ିକ ମଧ୍ୟରେ ମୁଁ ହେଉଛି ମାର୍ଗଶିର ମାସ। କିଏ କହୁଛନ୍ତି? ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, 12 ମାସର ଯେଉଁ ମାର୍ଗଶିର ମାସ ଆସୁଛି ନା, ସେ ମାର୍ଗଶିର ମାସ ହେଉଛି ମୁରେ। ଭାବନ୍ତୁ, ଯେମିତି କାର୍ତ୍ତିକ ମାସ ରାଧାରାଣୀଙ୍କର ମାସ, ସେହିପରି ଭାବରେ ମାର୍ଗଶିର ମାସ ହେଉଛନ୍ତି କୃଷ୍ଣଙ୍କର, ଜଗନ୍ନାଥଙ୍କର ମାସ। ତ ବଡ଼ ପୁଣ୍ୟବାନ ମାସଟା ଏଇଟା। ଏଇ ମାସରେ ଜଗନ୍ନାଥଙ୍କର ଭକ୍ତି ଆମକୁ ବହୁତ ସୁନ୍ଦର ଭାବରେ କରିବା ଉଚିତ। ଯେମିତି ବୃନ୍ଦାବନ ଯିବେ, ରାଧାକୁଣ୍ଡ ଅଛି, ଶ୍ୟାମକୁଣ୍ଡ ଅଛି। ସମସ୍ତେ ରାଧାକୁଣ୍ଡ କୁହନ୍ତି, କିନ୍ତୁ ତା ଅର୍ଥ କ'ଣ ଶ୍ୟାମକୁଣ୍ଡର ମୂଲ୍ୟ କମ୍ ନା? ସେତିକି ଶକ୍ତିଶାଳୀ। କିନ୍ତୁ କୃଷ୍ଣ ଯେତେବେଳେ ତାଙ୍କ ଭକ୍ତକୁ ଆମେ ପୂଜା କରୁ, ତାଙ୍କ ମାଧ୍ୟମରେ ଯେତେବେଳେ ଆସୁ, ଭଗବାନ ଜଲ୍ଦି ତାଙ୍କ କୃପାଟା ଦେଇଥାନ୍ତି। ସେଥିଲାଗି ରାଧାକୁଣ୍ଡ ଶ୍ୟାମକୁଣ୍ଡ ଆମେ କହୁ। ସେଥିଲାଗି କାର୍ତ୍ତିକ ମାସ ମାର୍ଗଶିର ମାସ ଆମେ କହୁ। ତ ସେଥିଲାଗି ଦେଖନ୍ତୁ, ଏଇ ମାର୍ଗଶିର ମାସର ପ୍ରଥମ କୃଷ୍ଣ ପକ୍ଷର ପ୍ରତିପଦ ଏ ପ୍ରଥମ ଦିନରେ ଆସିଥାଏ ଆମର ଏ ପୁରା ବ୍ରତକୁ ଉଦଯାପନ କରିବା ସମୟଟି ଆସିଥାଏ, ଯାହାଟା ଛାଡଖାଇ ଦିନରେ ଫେମସ୍ ଥାଏ ଆମ ଓଡ଼ିଶାରେ। ତ ଶାସ୍ତ୍ର ଅନୁଯାୟୀ ଆମକୁ କେମିତି ବ୍ରତ ଉଦଯାପନ ଏଇ ଦିନ କରିବା ଉଚିତ କହୁଛି। ବ୍ରହ୍ମ ମୁହୂର୍ତ୍ତରେ ଆମକୁ ଉଠିବା ଉଚିତ। ଯେମିତି କାର୍ତ୍ତିକ ମାସରେ ଉଠିଛନ୍ତି, ସେମିତି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ଉଠିକି ପ୍ରାତଃ ସ୍ନାନ କରିବା ଉଚିତ। ସ୍ନାନ କରିଲା ପରେ ତୁଳସୀ ମହାରାଣୀଙ୍କୁ ସେବା କରିବା ଉଚିତ, ଜଳଦାନ କରିବା ଉଚିତ ତୁଳସୀ ମହାରାଣୀଙ୍କୁ। ବୃନ୍ଦାୟ ତୁଳସୀ ଦେବ୍ୟାୟ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତେ ନମୋ ନମଃ। ଏସବୁ କରିଲା ପରେ ଦେଖନ୍ତୁ, କାର୍ତ୍ତିକ ମାସର ବ୍ରତ ଭିଡ଼ିଓ ମୁଁ କରିଥିଲି, ଆପଣମାନେ ଦେଖିଲେ, ବହୁତ ପ୍ରେମ ଦେଲେ। ସେ ଭିଡ଼ିଓରେ ଦେଖନ୍ତୁ, ଗୋଟେ ଶ୍ଲୋକ ମୁଁ କହିଥିଲି କାର୍ତ୍ତିକ ବ୍ରତ କେମିତି କରାଯାଏ। ହରି ଜାଗରଣಂ ପ୍ରାତଃ ସ୍ନାନಂ ତୁଳସୀ ସେବନಂ ଉଦ୍ୟାପନಂ ଦୀପଦାନಂ ବ୍ରତାନି ଏତାନି କାର୍ତ୍ତିକେ। କାର୍ତ୍ତିକେ ବ୍ରତାନି ଏତାନି କାର୍ତ୍ତିକେ। କାର୍ତ୍ତିକ ବ୍ରତ କାହାକୁ କୁହାଯାଏ? ପାଞ୍ଚଟି ଜିନିଷ ଏଠାରେ କରାଯାଏ। ହରି ଜାଗରଣମ, ସକାଳେ ହରିଜାଗରଣ କରିବା ଉଚିତ। ପ୍ରାତଃ ସ୍ନାନମ, ପ୍ରାତଃ ସ୍ନାନମ କରିବା ଉଚିତ। ତୁଳସୀ ସେବନମ, ତୁଳସୀ ମହାରାଣୀଙ୍କର ସେବା କରିବା ଉଚିତ। ଉଦ୍ୟାପନମ ଦୀପଦାନମ, ଦୀପଦାନ କରିବା ଉଚିତ। ଏ ଚତୁର୍ଥ ଜିନିଷଟି ରହିଲା ଉଦ୍ୟାପନ। ଏ ଜିନିଷଟି ଛାଡଖାଇ ସହିତ କନେକ୍ଟେଡ଼ ଅଛି। ଆପଣ କହିବେ, ପ୍ରଭୁଜୀ କୁଆଡ଼େ କୁଆଡ଼େ ଗଲେଣି, କ'ଣ କହୁଛନ୍ତି ଆପଣ ଛାଡଖାଇ କ'ଣ ଉଦ୍ୟାପନମ? ଏସବୁ ଆମକୁ ଦେଖନ୍ତୁ, ଆମର ଯେଉଁ ସନାତନ ଧର୍ମରେ ଯେଉଁଟା ବ୍ରତ ସବୁକିଛି ଅଛି, ଏମିତି ଅନ୍ଧବିଶ୍ୱାସ ନେଇକି ଏମିତି ଗୋଟେ କିଛି ବି ଆମେ କରିଦେବା। ସବୁର ଗୋଟେ ବୈଜ୍ଞାନିକ କାରଣ ଅଛି, ସାଇଣ୍ଟିଫିକ୍ ରିଜନ୍ ଅଛି, କ'ଣ ପାଇଁ ଆମେ କରୁଛେ, ଉଦ୍ଦେଶ୍ୟ କ'ଣ, ତା କରିବା ଦ୍ୱାରା ଲାଭ କ'ଣ। ଏସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଜାଣିବା ଆଉ କରିବା, ତା ଦ୍ୱାରା ଆମକୁ ଲାଭ ହେବ। ଉଦ୍ୟାପନମ, ଯେଉଁଟାକି କାର୍ତ୍ତିକ ବ୍ରତର ପାଞ୍ଚଟି ଅଙ୍ଗ ମଧ୍ୟରେ ଗୋଟିଏ ଅଙ୍ଗ ହେଉଛି ଉଦ୍ୟାପନମ। ଉଦ୍ୟାପନ ମାନେ କ'ଣ? ମୁଁ କହିଥିଲି, ଆପଣ ଗୋଟେ ଯେତେବେଳେ ବ୍ରତ କରନ୍ତି, କିଛି ନା କିଛି ଜିନିଷକୁ ପରିତ୍ୟାଗ କରିବା ଉଚିତ। ଯେମିତି ଆପଣ ଦେଖନ୍ତୁ, କାର୍ତ୍ତିକ ବ୍ରତରେ ହବିଷ୍ୟ ଖାଆନ୍ତି, ଯେମିତି ମାତାମାନେ ହବିଷ୍ୟାଳୀମାନେ ପୁରୀରେ ହବିଷ୍ୟ ଅନ୍ନ ଖାଆନ୍ତି, ଭାତ ଅନ୍ନ, ଅରୁଆ ଅନ୍ନ, କିଛି ମୁଗ, ଟିକେ ସୈନ୍ଧ ଲୁଣ, ବହୁତ ସିମ୍ପଲ୍ ଖାଦ୍ୟ ଖାଆନ୍ତି, ବିନା କିଛି ମସଲା, ବିନା କିଛି ତରକାରୀରେ ଖାଆନ୍ତି। ଭାବନ୍ତୁ ତ, ଏଇଟା ପୁରା କାର୍ତ୍ତିକ ବ୍ରତଟି କରିଛନ୍ତି, ଏଟାକୁ ଉଦ୍ୟାପନ କହନ୍ତି। ତ ଯେଉଁ ଜିନିଷ ଆପଣ ଛାଡ଼ିଛନ୍ତି, କିଛି କିଛି ଭକ୍ତ ମିଠା ଖାଆନ୍ତିନି, କିଛି କିଛି ଭକ୍ତ ଛଣା ଖାଆନ୍ତିନି, କିଛି କିଛି ଭକ୍ତ ପୁରା ମସଲା ବିନା ମସଲାରେ ଖାଦ୍ୟ ଖାଆନ୍ତି। ତ ଏଇଟା ଆପଣଙ୍କର ଯାହା ଆପଣ ଗୋଟେ ମନସ୍କାମନା ନେଇକି ଯେଉଁ ତପସ୍ୟା ଆପଣ କରିବା ପାଇଁ ଚାହୁଁଛନ୍ତି କାର୍ତ୍ତିକ ମାସରେ ଆପଣ କରିଥିବେ। ମୁଁ ଦେଖିଛି ଭକ୍ତମାନେ ଚତୁର୍ମାସ 4 ମାସ ବି କରିଛନ୍ତି, ଏମିତି ବି ଭକ୍ତ ଅଛନ୍ତି। ତ ଯାହା ଆପଣ ଚତୁର୍ମାସରେ 4 ମାସରେ ଛାଡ଼ିଛନ୍ତି ବା ଯାହା କାର୍ତ୍ତିକ ମାସରେ ଛାଡ଼ିଛନ୍ତି, ସେଇ ଜିନିଷଟିକୁ ଉଦ୍ୟାପନ ଏଇ ମାର୍ଗଶିର ମାସ ପ୍ରତିପଦ ଦିନ ସକାଳେ ଆପଣ ତାକୁ ପ୍ରସ୍ତୁତ ତିଆରି କରିବେ। ସାଧାରଣତଃ ଦେଖନ୍ତୁ, ଯଦି ଆପଣ ହବିଷନ୍ନ ନେଇଛନ୍ତି ତ ମସଲା ଖାଇନଥିବେ, ହଳଦୀ, ଜିରା, ଲୁଣ ଏସବୁ କିଛି ବ୍ୟବହାର ହେଇନଥିବ। ତ ଏଇ ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦ ଦିନ ସକାଳେ ଆପଣ ଭୋଜନ ପ୍ରସ୍ତୁତ କରିବେ ଏସବୁ ବ୍ୟବହାର କରିକି। ହଁ ଆଜ୍ଞା, ମନେ ରଖନ୍ତୁ, ପିଆଜ ରସୁଣ ବ୍ୟବହାର ହେବନି। କ'ଣ ପାଇଁ କହୁଛି ଦେଖନ୍ତୁ, ଏସବୁ ବ୍ୟବହାର କରିବେ, ବିନା ପିଆଜ ରସୁଣରେ ରାନ୍ଧିବେ, ବାକି ସବୁ ମସଲା ପକାଇ ପାରିବେ। ପିଆଜ ରସୁଣ ହେଉଛି ତାମସିକ, ସେଇଟା ପଡ଼େନି। ପଡ଼ିଲା ପରେ ସେଇଟା ମହାପ୍ରଭୁ ଜଗନ୍ନାଥଙ୍କୁ କୃଷ୍ଣଙ୍କୁ ଭୋଗ ଅର୍ପଣ କରିବେ ତୁଳସୀ ପତ୍ର ଦେଇକି। ମହାପ୍ରଭୁ ଜଗନ୍ନାଥ କୃଷ୍ଣଙ୍କୁ ଭୋଗ ଅର୍ପଣ କରିଲା ପରେ ସେ ପ୍ରସାଦ ଆପଣ ଜଣେ ପ୍ରାମାଣିକ ବୈଷ୍ଣବ ବା ବ୍ରାହ୍ମଣକୁ ଘରକୁ ଆବେଦନ କରିବେ, ଡାକିବେ, ତାଙ୍କୁ ସେ ପ୍ରସାଦଟି ଖୁଏଇବେ। ଆଉ ସେ ଯେତେବେଳେ ପ୍ରସାଦ ପାଇଲେ ତାଙ୍କୁ କିଛି ଦକ୍ଷିଣା ଦେଇ ତାଙ୍କୁ ବିଦାୟ କରିଲା ପରେ ଆପଣ ସେ ପ୍ରସାଦଟା ପ୍ରାପ୍ତ କରିବେ। ଏହିପରି ଭାବରେ ଯେଉଁ ଆପଣ ଉଦ୍ୟାପନ କରିଥିଲେ 4 ମାସ, ସେ ଉଦ୍ୟାପନଟାକୁ ଆପଣ ଛାଡ଼ିଲେ, ସେଇଟାକୁ ଛାଡଖାଇ କୁହାଯାଏ। ଏଇଟା ହେଉଛି ଆମର ଓଡ଼ିଆ ସଂସ୍କୃତି। ଏମିତି ଯଦି ଆମେ ପାଳନ କରିବା, 4 ମାସର ଯେଉଁ ପବିତ୍ରତା ଆମେ ପାଇଛେ ତାକୁ ଅକ୍ଷୁଣ୍ଣ କରି ଆମେ ରଖିପାରିବା, ଆଗକୁ ବଢ଼େଇ ପାରିବା। ଛାଡଖାଇ ବ୍ରତ ଶେଷ ହେଲା ଏମିତି ନୁହେଁ, ଏ ବ୍ରତର ଶକ୍ତି ପୁଣ୍ୟ ଯାହା ଆମେ କମେଇଛେ ତାକୁ ଆମେ ଆଗାମୀ କାର୍ତ୍ତିକ ବ୍ରତ ଯାଇ ତାକୁ ଆମେ ସାଇତି ରଖିବା ଉଚିତ। ଏଇଟା ହେଉଛି ଛାଡଖାଇର ରହସ୍ୟ। କିନ୍ତୁ ବଡ଼ ଦୁଃଖ ଲାଗେ ଯେତେବେଳେ ଆମେ ଦେଖୁ ଲୋକମାନେ ଛାଡଖାଇ ଜଗିଥାନ୍ତି କି ଛାଡଖାଇ ଆମେ ଗୋଟେ ମାଛ, ମାଂସ, ଅଣ୍ଡା ଏସବୁ କିଛି ଖାଇନୁ ମାସେ ହେଲା, ଆଉ ଏଇ ଦିନ ସବୁ ମାନେ ନିର୍ମମ ଭାବରେ ପଶୁମାନଙ୍କୁ ହତ୍ୟା କରିକି ଯେତେବେଳେ ଖାଇଥାନ୍ତି, ମାରିକି ମାରିଥାନ୍ତି, ଭାବନ୍ତୁ କେତେ କଷ୍ଟ। ଆମେ ଯେତେ ତପସ୍ୟା ପୁଣ୍ୟ କମେଇଥିଲେ ସବୁ ଏ ଗୋଟିଏ ଦିନରେ ନଷ୍ଟ କରିଦେଉଛେ। ଇଏ ଛାଡଖାଇର ଅର୍ଥ ନୁହେଁ ଆଜ୍ଞା, ଏଇଟା ଭୁଲ ବୁଝିଛେ ଆମେ। ଶୁକଦେବ ଗୋସ୍ୱାମୀ ଶ୍ରୀମଦ ଭାଗବତ ପୁରାଣରେ ବଡ଼ ସୁନ୍ଦର ଭାବରେ ଗୋଟିଏ ତର୍କ କହୁଛନ୍ତି, ଏଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କନେକ୍ଟେଡ୍ ଅଛି ଛାଡଖାଇ ସହିତ, ଆପଣ ବୁଝିପାରିବେ। ଷଷ୍ଠ ସ୍କନ୍ଦର ପ୍ରଥମ ଅଧ୍ୟାୟର ଦଶମ ଶ୍ଲୋକରେ ଭଗବାନ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କ୍ୱଚିତ୍ ନିବର୍ତ୍ତତେ ଭଦ୍ରା କ୍ୱଚିତ୍ ଚରତି ତତ୍ପୁଣ୍ୟ। କିଏ ପାପ କରନ୍ତି, କିଏ କିଏ ପୁଣ୍ୟ କରନ୍ତି। ପ୍ରାୟଶ୍ଚିତମ୍ ଅଥୋପାର୍ଥ, ପାପ ପୁଣ୍ୟ କରିଲେ, ତାପରେ ପାପ କରିଲେ, ତାପରେ ଟିକେ ପ୍ରାୟଶ୍ଚିତ କରିଲେ। ଅପାର୍ଥ, ଆର କିଛି ଲାଭ ନାହିଁ। ମନ୍ୟେ କୁଞ୍ଜର ଶୌଚବତ୍, ଏତେ ପୁଣ୍ୟ କରିଲ ତାପରେ ପାପ କରିଲ, ଏଇଟା ହେଉଛି କୁଞ୍ଜର ଶୌଚବତ୍। କୁଞ୍ଜର ଶୌଚବତ୍ ମାନେ କ'ଣ ଆଜ୍ଞା? କୁଞ୍ଜର ମାନେ ହେଉଛି ସଂସ୍କୃତ ଭାଷାରେ ହାତୀକୁ କୁଞ୍ଜର କହନ୍ତି। ଶୌଚ ମାନେ ସ୍ନାନ କରିବା। ହାତୀ ସ୍ନାନ କରିବା କେବେ ଦେଖିଛନ୍ତି? ହାତୀ ଦେଖିବେ ନଦୀ ପୋଖରୀ ଦେଖିବ ନା, ହାତୀ ପୋଖରୀ ନଦୀ ଭିତରେ ପ୍ରବେଶ କରିବ, ଖାସ କରିକି ନଦୀ ଭିତରେ ଘଣ୍ଟା ଘଣ୍ଟା ଧରିକି ସ୍ନାନ କରିବ। ନଦୀ ଭିତରେ ପାଣି ଭିତରେ ଥିବ, ପାଣି ପକାଉଥିବ, ଏ ବାଟୁ ସାୱାର କରିବ, ସେ ବାଟୁ ସାୱାର କରିବ, ପୁରା ଚାରିଆଡ଼ୁ ଗାଧେଇକି ପୁରା ପୁରା ଚିକଣ, ପୁରା କ୍ଲିଅର ହେଇଯିବ ପୁରା। ତାପରେ ଯେତେବେଳେ ଘଣ୍ଟା ଘଣ୍ଟା ସ୍ନାନ କରିକି ନଦୀରୁ ବାହାରକୁ ଆସିବ, ତାର ଗୋଟେ ଅସୁବିଧା, ସେ କ'ଣ କରିବ ଜାଣିଛନ୍ତି? ବାଲି ଉଠେଇବ, ମାଟି ଉଠେଇବ, ସବୁ ସେଇଟା ପିଠିରେ ଆଉଥରେ ପକେଇବ, ଅଜାଡ଼ିବ ସବୁ ପିଠିରେ। ଆପଣ ଦେଖି ହେ କି କଲାରେ, ଏତେ ସୁନ୍ଦର ଗାଧେଇଲା, ଚିକଣ ହେଲା, ସବୁ କିଛି ହେଲା, ପଙ୍କ ମାଟି ସବୁ ପକେଇଦେଲା ଦେହ ଉପରେ। ତାକୁ ସେଇଟା ଭଲ ଲାଗେ। ଯେମିତି ଆପଣ ଗାଧେଇଲା ବା ଟେଲକମ୍ ପାଉଡ଼ର ଲଗାନ୍ତି, ତାର ସେଇଟା ଟେଲକମ୍ ପାଉଡ଼ର। ତ ଶୁକଦେବ ଗୋସ୍ୱାମୀ କହୁଛନ୍ତି କୁଞ୍ଜର ଶୌଚବତ, ମାନେ ଏତେ ପୁଣ୍ୟ ଆମେ କରିଲେ, 4 ମାସ ଧରି ପୁଣ୍ୟ କମେଇଲେ, କିଛି ପାପ କରିଲେନି, ପୁରା ସ୍ଲେଟ୍ କ୍ଲିଅର ଅଛି ପୁରା। ଗୋଟେ ମାସ କାର୍ତ୍ତିକ ମାସ ବିନା ଆଇଁଷ ସାତ୍ୱିକ ଆହାର ପ୍ରାପ୍ତ କରିଲେ, କେତେ କ୍ଲିଅର ପୁଣ୍ୟ କମେଇଛେ, ଗାଡ଼ିଟା କେତେ ସୁନ୍ଦର ଭାବରେ ଭଗବତ ମାର୍ଗରେ ବୈକୁଣ୍ଠ ଆଡ଼କୁ ଯାଉଛି। ହଠାତ୍ ଗୋଟେ ଦିନରେ ଆମେ କ'ଣ କରୁଛେ? ପଶୁ ମାଛ ମାଂସ କଟା କଟି କରିକି ପୁରା ନିର୍ମମ ଭାବରେ ସମସ୍ତଙ୍କୁ ମାରିକି ପୁରା ଆମେ ଖାଉଛେ। ମାନେ କେତେ ପାପ କମେଇଲେ।
ମାନେ ମାସଟା ଯାକ ଯେଉଁ ଆମେ ପୁଣ୍ୟ କମେଇଥିଲେ, ଯେତିକି ଶକ୍ତି କମେଇଥିଲେ, ସବୁ କିଛି ଆମେ ନଷ୍ଟ କରିଦେଲେ। କ'ଣଟା ଲାଭ ହେଲା? ବୁଝିପାରିଲେ ନା? ତ ସେଥିଲାଗି ଦେଖନ୍ତୁ, ଯେମିତି କାହାକୁ ଯଦି ଡାଇବେଟିସ୍ ରୋଗ ହେଇଥାଏ, ଦେଖନ୍ତୁ, ଡକ୍ଟର କହେ, ଏ ମିଠା ଖାଇବୁନୁ ଜମାରୁ, ମିଠା ଖାଇଲେ ଦେହ ଖରାପ ହେଇଯିବ, ମରିଯିବୁ, ମିଠା ଖାଇବୁନୁ। ତ ତା ଡାଇବେଟିସ୍ଟା ହେଇଯାଇଥିବ, ଯଦି କ୍ରସ୍ ହେଇଯାଇଛି, 400 500 ପଳେଇଛି, ସେ ମିଠାଟାକୁ ପୁରା ନିୟନ୍ତ୍ରଣ କରିକି ଡାଇବେଟିସ୍ଟାକୁ ମେଜର୍ କରିକି ରଖିଥିବ। ଗୋଟେ 4 ମାସ, 5 ମାସ, 6 ମାସ ମିଠା ନ ଖାଇକି ତାକୁ ପୁରା କମେଇ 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 ନର୍ମାଲ ନେଇକି ଆସିଲା। ତାପରେ ଡକ୍ଟରକୁ ଦେଖିଲା, ଡକ୍ଟର କହିଲା, ହଁ, ଏବେ ଠିକ୍ ଅଛି, ନର୍ମାଲ ହେଇଗଲା, ଠିକ୍ ଅଛି। ତା ଅର୍ଥ ଏହା କି ନାହିଁ ଯେ ସେ ମିଠା ପୁରା ଧୁମଧାମ ଧୁମଧାମ ଖାଇବାଟା ଷ୍ଟାର୍ଟ କରିଦେବା ଆଉଥରେ। ମାନେ ଯେଉଁ ଏତେ ସେ କଣ୍ଟ୍ରୋଲ କରିଥିଲା, ଯଦି ଆଉଥରେ ମିଠା ବେଶୀ ଖାଇଲା, କ'ଣ ହେବ? ଆଉଥରେ ଡାଇବେଟିସ୍ ବଢ଼ିଯିବ। ତ କ'ଣ ଲାଭ ହେଲା ତାହା ଦ୍ୱାରା କଣ୍ଟ୍ରୋଲ କରିକି ଏତେ ସବୁ? ତ ଆମେ ଯାହା ପୁଣ୍ୟ କମେଇଛେ କାର୍ତ୍ତିକ ମାସରେ, ସେ ପୁଣ୍ୟକୁ ସଞ୍ଚୟ କରିକି କେମିତି ଆଗକୁ ଆମେ ବଢ଼ିବା, ସେଇଟା ହେଉଛି ଛାଡଖାଇ। ଭଗବାନଙ୍କୁ ଅର୍ପଣ କରିବା, ଧନ୍ୟବାଦ ଦେବା। ଆମେ ଛାଡଖାଇ ଦିନ ଯଦି ମାଛ ମାଂସ ସବୁ ଖାଇବା, ଆମେ ଏଇଟା କେମିତି ଭଗବାନଙ୍କୁ ଭୋଗ ଲଗାଇ ପାରିବା? ମୋତେ କହିଲେ ଗୋଟେ କଥା। ଛାଡଖାଇ ମୁଁ ଯେଉଁ କହିଲି, ମାର୍ଗଶିର ମାସ କୃଷ୍ଣ ପକ୍ଷ ପ୍ରତିପଦ ଦିନ ପ୍ରଥମ ଉଦ୍ୟାପନ କେମିତି କରାଯାଏ? ନହେଲେ କାର୍ତ୍ତିକ ବ୍ରତ ଆମର ପୂର୍ଣ୍ଣ ହେଲାନି, ଏତେ ସବୁ ତପସ୍ୟା କରିକି ଆମର ନଷ୍ଟ ହେଇଗଲା। ପୁଣ୍ୟ ଭଗବାନଙ୍କୁ ଭୋଗ ଲଗାଇବା, ବୈଷ୍ଣବ ବ୍ରାହ୍ମଣକୁ ଖୁଆଇବା, ତାପରେ ସେ ପ୍ରସାଦ ପାଇବା। ଯଦି ଆମେ ସେଇଟା କରିବାନି, ଆମେ ଯଦି ଆଇଁଷ ଖାଇବା ସେଦିନ, ଆଇଁଷଟା ତ ଭଗବାନଙ୍କୁ ଭୋଗ ଲଗାଯାଏନି। ଆପଣ ଆଇଁଷଟା କେମିତି ଭୋଗ ଲଗାଇବେ କୁହନ୍ତୁ? କେମିତି ଆପଣ ବ୍ରତଟା କରିଲେ କାର୍ତ୍ତିକ ବ୍ରତ ଭାବନ୍ତୁ। ତ ଛାଡଖାଇର ଅର୍ଥ ହେଉଛି ସେଇଟା। ଆମିଷ ତ ମୂଳ ଜିନିଷ ହେଉଛି, ଆମିଷ ଖାଇବା ଉଚିତ ନୁହେଁ। କାରଣ ଆମେ ଯଦି, ମୁଁ ବହୁତ ଥର କହିସାରିଛି ଭିଡ଼ିଓରେ, ଆଗରୁ ବି ଭିଡ଼ିଓରେ କହିସାରିଛି, ଆମର 2 ଇଞ୍ଚର ଜିଭର ସ୍ୱାଦ ପାଇଁ ଗୋଟେ ପଶୁର ନିର୍ମମ ଭାବରେ ତା ଗଳା କାଟିକି ହତ୍ୟା କରୁଛେ। ଏଇଟା କେବେ କରିବା ଉଚିତ ନୁହେଁ। ମଣିଷ ତିଆରି ହେଇନି ଆମିଷ ଖାଇବା ପାଇଁ। ସବୁର ତାର ହିସାବ ହେବ ମୃତ୍ୟୁ ପରେ। ମୁଁ ଗୋଟିଏ ଲେକ୍ଚର ଦେଇଥିଲି, ଦେଖନ୍ତୁ, ଲାଇଭ୍ ସେକ୍ସନରେ ଥିବ ଚ୍ୟାନେଲରେ, କେଉଁ ପାପ କରିଲେ କେଉଁ ନର୍କ ପଠାଇବେ। 28 ପ୍ରକାର ନର୍କ ଅଛି। ଆମେ ଯେମିତି ଗୋଟେ ପଶୁକୁ ଜିଅନ୍ତା ମାରୁଛେ, ତାକୁ ଗରମ ପାଣିରେ କୁଳୁବୁଳୁ କରିକି ଫୁଟେଇକି ତାକୁ ଖାଉଛେ, କେତେ କଷ୍ଟ ଲାଗୁଥିବ ତାକୁ। ସେ କଷ୍ଟ ସେମିତି ଯିବନି ଆଜ୍ଞା, ସେ କଷ୍ଟ ଆମକୁ ମିଳିବ ଯେତେବେଳେ ଆମେ ମୃତ୍ୟୁବରଣ କରିବା। ଆମେ ଯେତେବେଳେ ନରକପୁରୀ ଯିବା, ଯମଦୂତ ନେଇକି ଯିବେ, ଯମରାଜ ପୁରା ହିସାବ କରିବେ। ସେଇଠି ବଡ଼ ବଡ଼ କଢ଼େଇ ଥାଏ, ତେଲରେ ଫୁଟୁ ଫୁଟୁ ଫୁଟୁଥାଏ ପୁରା, ସେଇଠି ଆମକୁ ବି ପକୋଡ଼ା କରାଯାଏ। କେତେ କଷ୍ଟ ହବ। କଷ୍ଟ ହଉଥିବ ମରିବା ପାଇଁ, ମରିପାରିବେନି, କାରଣ ଯାତନା ଶରୀର ମିଳିଥାଏ। ମାନେ ଯାତନା ମିଳିବ, କଷ୍ଟ ମିଳିବ, କିନ୍ତୁ ମୃତ୍ୟୁ ମିଳିବନି। କେତେ କଷ୍ଟ ଲାଗିବ ଭାବନ୍ତୁ। କ'ଣ ପାଇଁ ଏସବୁ କଷ୍ଟ ଆମେ ପାଇବା କହିଲେ? ମଣିଷ ଜୀବନ ମିଳିଛି, ଭଗବାନଙ୍କର ଭକ୍ତି କରିବା। ଭଗବାନ ଆମକୁ ଖାଇବା ପାଇଁ କେତେ ସୁନ୍ଦର ସୁନ୍ଦର ଖାଦ୍ୟ ଦେଇଛନ୍ତି, ଭାତ, ଡାଲି, ଶସ୍ୟ, କ୍ଷୀର, ଦହି, ପନିର, ଛେନା। କ'ଣ ଅଭାବ ଅଛି କୁହନ୍ତୁ ଆମ ପାଇଁ? କ'ଣ ପାଇଁ ନିର୍ମମ ଭାବରେ ଗୋଟିଏ ପଶୁକୁ ହତ୍ୟା କରିବା? ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି, ସେମାନଙ୍କର ବି ପରିବାର ଅଛି, ସେମାନଙ୍କର ବି ସୁଖ ଅଛି। ନିଜର ଜିଭର ଲାଳସା ପାଇଁ ଗୋଟିଏ ପଶୁକୁ ନିର୍ମମ ଭାବରେ ହତ୍ୟା କରିବା, ତାକୁ ନିଜର ପେଟରେ ନିଜକୁ ଶମଶାନ କରିବା, ପେଟକୁ ମଶାଣି କରିବା, ତାକୁ ପୂରେଇକି ଏଇ ଭିତରେ ଖାଇବା, କେତେ ବଡ଼ ପାପ ଏଇଟା। ଆଉ ଏ କାର୍ତ୍ତିକ ପୂର୍ଣ୍ଣିମା ଭାବନ୍ତୁ, କାର୍ତ୍ତିକ ବ୍ରତ ଶେଷରେ ଆମେ ଯେଉଁଟା କରୁଛେ, ଏଇଟା ବହୁତ ଅପରାଧ। ଏତେ ପୁଣ୍ୟ କରିଲା ପରେ ପାପ କରୁଛେ, ଲାଭ କ'ଣ ହେଲା ମୋତେ କୁହନ୍ତୁ? ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ। ସେଥିଲାଗି ବନ୍ଧୁମାନେ, ଛାଡଖାଇ କେବଳ ଖାଦ୍ୟ ଖାଇବା ଦିନ ନୁହେଁ, ଏଇଟା ହେଉଛି ବ୍ରତର ଶକ୍ତି ଯେଉଁ ପ୍ରାପ୍ତ କରିଛନ୍ତି ତାକୁ ସଞ୍ଚୟ କରିକି ସାରା ବର୍ଷ ସେ ଶକ୍ତିରେ ଆମକୁ ଆଗକୁ ବଢ଼ିବାର ଅଛି। ସେଥିଲାଗି ସମସ୍ତଙ୍କୁ ନିବେଦନ କରିବି, ତାହା ସହିତ କାର୍ତ୍ତିକ ପୂର୍ଣ୍ଣିମା ତା ପରଦିନ ଛାଡଖାଇ ଦିନ ଆମକୁ କିଛି ନା କିଛି ସେବା ଦାନ ବି କରିବା ଉଚିତ। ମୁଁ ଦେଖିଛି ଭକ୍ତମାନେ ଛାଡଖାଇ ଦିନ କିଛି ମହାପ୍ରସାଦ ଅନ୍ୟମାନଙ୍କୁ ବାଣ୍ଟିଥାନ୍ତି। ତା ଦ୍ୱାରା କ'ଣ ହୋଇଥାଏ? ବ୍ରତର ପୁଣ୍ୟକୁ ସେ ଦୁଇଗୁଣ କରିଦିଅନ୍ତି। ଆପଣ ଯେତେବେଳେ କିଛି ଗୋଟେ ସମାପ୍ତ କରନ୍ତି, ସେଇଟା କିଛି ଦାନ ଦିଆଯାଏ।
ଆପଣ କିଛି ମହାପ୍ରସାଦ ଆଣନ୍ତୁ, ଜଗନ୍ନାଥ ପୁରୀରୁ ଖଜା ମହାପ୍ରସାଦ ଆଣନ୍ତୁ, କିଛି ବାଣ୍ଟନ୍ତୁ, ଦାନ ଦିଅନ୍ତୁ। ସେଇଦିନ ଆପଣ କାର୍ତ୍ତିକ ପୂର୍ଣ୍ଣିମା ଯାହା କମେଇବେ ତାହା ଡବଲ ହେଇଯିବ। ତ ଏହିପରି ଭାବରେ ଯଦି କହିବାକୁ ଚାହିଁବି, ଛାଡଖାଇ ହେଉଛି ନିୟମକୁ ଛାଡ଼ିବାର ଦିନ, କିନ୍ତୁ ଭକ୍ତିକୁ ନୁହେଁ। କାର୍ତ୍ତିକ ମାସର ଯେଉଁ ନିୟମ ଆମେ ପାଳନ କରିଥିଲେ, ସେ ନିୟମକୁ ଆମେ ଛାଡ଼ୁଛେ, କିନ୍ତୁ ଯେଉଁ ଭକ୍ତି ଶ୍ରଦ୍ଧା ଭାବ ତାକୁ ଛାଡ଼ିବାନି। ଏମିତିକି ନାହିଁ କି ଛାଡଖାଇ ହେଇଗଲା ତ ନୃଶଂସ ଭଳିଆ, ରାକ୍ଷସ ଭଳିଆ ଆମେ ପୁରା ପଶୁ ଫାଶୁ ମାସ ମାସ ମାରିକି ଖାଇବା। ଏଇଟା କ'ଣ? ଏଇଟା ନିଜକୁ ନିଜେ ପଚାରନ୍ତୁ। ଏଇଟା ଆମ ସଂସ୍କୃତି ନୁହେଁ, ଏଇଟା ଓଡ଼ିଆ ସଂସ୍କୃତି ନୁହେଁ। ଲୋକମାନେ ରିଲ୍ସ ଭିଡ଼ିଓ କରି କରୁଛନ୍ତି କି ଛାଡଖାଇ ସଂସ୍କୃତି, କଲଚର, ଆମେ ଏଇଟା ଖାଇବୁ, ସେଇଟା ଖାଇବୁ। ଏଇଟା କ'ଣ? ଏଇଟା କ'ଣ ମଣିଷ ଜୀବନ? ତ ଏଇ ଜିନିଷଟିକୁ ଆପଣ ଟିକେ ଭାବନ୍ତୁ। ମୁଁ ଯାହା କହିଲି, ଯଦି ଆମ ପାଖରେ ଭଗବାନ ବୁଦ୍ଧି ଦେଇଛନ୍ତି, ମନ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଗୀତା ଭାଗବତ ଦେଇଛନ୍ତି, ତାକୁ ପଢ଼ିବା, ଜାଣିବା, ଆମର ସଂସ୍କୃତି, ଆମର ସନାତନ ଧର୍ମକୁ ଠିକ୍ ଭାବରେ ପାଳନ କରିବା, ଏହା ହେଉଛି ଛାଡଖାଇ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଦ୍ୱାରା ଛାଡ଼ଖାଇର ମେସେଜଟି ମିଳିଥିବ। ଯଦି କାହାକୁ କିଛି କଷ୍ଟ ଲାଗିଛି ମୋର ବାଣୀ, ଆପଣମାନଙ୍କୁ କ୍ଷମା ଚାହିଁବି, କିନ୍ତୁ ଯାହା ସତ୍ୟତା ଶାସ୍ତ୍ର ଅନୁସାରେ ତାହା ମୁଁ ଏଠାରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିଲି। ଆପଣମାନେ ଯଦି ଆମ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ଆନାଉନ୍ସ କରିଛି, ଏଇ ଚ୍ୟାନେଲରେ ପ୍ରତିଦିନ ସକାଳେ ଏଠାରେ ପ୍ରଭାତ ସାଧନା ହୁଏ। ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ପ୍ରଥମ ଥର ଏଇ ଓଡ଼ିଆ ଚ୍ୟାନେଲରେ ପ୍ରତିଦିନ ସକାଳ 5ଟାରୁ ମଙ୍ଗଳ ଆରତୀ ହୁଏ। ଏଇଠି ଆପଣ ସେବା ଦେଇପାରିବେ ମଧ୍ୟ। ଏ ଚ୍ୟାନେଲରେ ମଙ୍ଗଳ ଆରତୀ 5ଟାରୁ 5:30 ହୁଏ। 5:30ରୁ 7:30 ହରେ କୃଷ୍ଣ ମହାମନ୍ତ୍ରର ନାମ ଜପ ହୁଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରତିଦିନ 5:30ରୁ 7:30 ହଜାର ହଜାର ଲୋକ ଆସିକି ଏଠାରେ ଜପ କରିଥାନ୍ତି ଏଇ ଚ୍ୟାନେଲରେ, ତାର ଲାଭ ନେଇପାରିବେ। ପ୍ରତିଦିନ ସକାଳେ ମୁଁ ଅଭିମନ୍ୟୁ ପ୍ରାଣ ଦାସ ନିଜେ ଆସି ଭଗବତ ଗୀତାର ଗୋଟିଏ ଶ୍ଲୋକ ପଢ଼ାଇଥାଏ ଆପଣମାନଙ୍କୁ। ବେଶୀ ନାହିଁ ଆଜ୍ଞା, ଗୋଟିଏ ଶ୍ଲୋକ ଅଧଘଣ୍ଟା। ତାହା ଆପଣ ପଢ଼ି ନିଜର ବିବେକକୁ ଶୁଦ୍ଧ କରି ଆପଣ ଆପଣଙ୍କର ପାରିବାରିକ ଜୀବନ ଯାପନ କରିପାରିବେ। କ୍ଲାସ୍ ପରେ ଆପଣଙ୍କର ଯଦି କିଛି ବି ପ୍ରଶ୍ନ ରହୁଛି, ତାହା ଆପଣ ପ୍ରଶ୍ନ ମଧ୍ୟ ମୋତେ ପଚାରିପାରିବେ। ଦେଖନ୍ତୁ, ଏ କମେଣ୍ଟ ସେକ୍ସନରେ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲଟିକୁ ଆପଣ ଫଲୋ କରନ୍ତୁ। ସେଇଠି ଆପଣଙ୍କୁ ଜୁମ୍ ID password ମଧ୍ୟ ଦିଆଯିବ। କ୍ଲାସ୍ ପରେ ଆପଣ ଜୁମ୍ରେ ଲଗ୍ଇନ୍ କରିକି ମୋତେ ପ୍ରଶ୍ନ ମଧ୍ୟ ପଚାରିପାରିବେ, କଥା ବି ହେଇପାରିବେ। ସୁବିଧା ଦିଆଯାଇଛି। ଏସବୁ କିଛି ସୁବିଧା ମାଗଣା, ଫ୍ରି ଅଫ୍ କଷ୍ଟ, କିଛି ଚାର୍ଜେସ୍ ନାହିଁ। ଗୋଟିଏ ଜିନିଷ କରିବାକୁ ପଡ଼ିବ, ଆମ ସହିତ କନେକ୍ଟ ହେଇକି ରହିବାକୁ ପଡ଼ିବ। ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଲାଇଭ୍ କ୍ଲାସେସ୍ ସକାଳେ ଯେତେବେଳେ ଷ୍ଟାର୍ଟ ହେବ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ପୂର୍ବ ଦିନରୁ ନୋଟିଫିକେସନ୍ ମିଳିଯିବ, କ୍ଲାସେସ୍ ଟାଇମିଂ ସବୁକିଛି ଆପଣ ତା'ର ପୁରା ଲାଭ ନେଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଯେଉଁ ମେସେଜଟା ମୁଁ ଦେଲି ଛାଡଖାଇ ଉପରେ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଏମିତି ବନ୍ଧୁ ମାନେ ଯେଉଁମାନେ ଅଛନ୍ତି, ନିଶ୍ଚୟ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ଯାହା ଜାଣିଲେ ସେମାନେ ମଧ୍ୟ ତାହା ଜାଣିପାରିବେ ଆଉ ଏ ଛାଡ଼ଖାଇକୁ ବଡ଼ ଠିକ୍ ଭାବରେ ପାଳନ କରିପାରିବେ। ତ ଏଇଟା ଗୋଟେ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ତ ଆମେ ଏଇ ଭିଡ଼ିଓ ଦେଖିଲେ ଆପଣଙ୍କୁ ପୁଣ୍ୟକୁ, ଆପଣଙ୍କର ଯେଉଁ କାର୍ତ୍ତିକ ମାସର ପୁଣ୍ୟକୁ ସୁରକ୍ଷିତ ରଖିବା ପାଇଁ ଆପଣ ଆଗାମୀ ଏଇ ଯେଉଁ ଛାଡଖାଇ ଆସୁଛି, କେଉଁ ଗୋଟିଏ କଠୋର ନିୟମ ପାଳନ କରିବେ ଆଜି ସଂକଳ୍ପ ନେଇଛନ୍ତି? ଭିଡ଼ିଓ ଦେଖିଲା ପରେ ନିହାତି ମୁଁ ଭାବୁଛି ଆପଣ ଗୋଟେ ସଂକଳ୍ପ ନେବେ। କ'ଣ ଆପଣ କରିବେ ଏ ଛାଡ଼ଖାଇରେ? ଗୋଟେ ନିୟମ ପାଳନ କରିବେ ଯେଉଁଟାକି ଆପଣ ପୂର୍ବରୁ କରୁନଥିଲେ। ବର୍ତ୍ତମାନ ଏଇ ଛାଡଖାଇ ଯେଉଁ ଆସିବ ନଭେମ୍ବର 6 ତାରିଖରେ ଆପଣ ପାଳନ କରିବେ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ସେ ଆପଣ କ'ଣ କରିବେ ସେ ନିୟମଟାକୁ ଲେଖି ଜଣାନ୍ତୁ, ଯାହାଦ୍ୱାରା ମୋତେ ଶୁଣି ଦେଖି ବଡ଼ ଆନନ୍ଦ ଆସିବ। ଜୟ ଜଗନ୍ନାଥ।